ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ଆପଣମାନଙ୍କୁ ଏହି ପ୍ରକାର ଭାବରେ ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା ଦେବା, ଆପଣଙ୍କ ସହିତ ସାକ୍ଷାତ କରିବା, ଏହା ଆମ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆଉ ଏହି ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ମେସେଜ ଗୁଡ଼ିକ ଦ୍ୱାରା, ବାକ୍ୟ ଗୁଡ଼ିକ ଦ୍ୱାରା ଆପଣ ଆଶୀର୍ବାଦ ପାଉଛନ୍ତି। ଆପଣଙ୍କର କମେଣ୍ଟସ୍, ଆପଣଙ୍କର ଫୋନ୍ କଲ୍ ଆମକୁ ବହୁତ ବହୁତ ଉତ୍ସାହିତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ହିଁ ତାହା ଅଟେ ଯେ ଆପଣମାନଙ୍କୁ ଆମେ ଆତ୍ମିକ ଜୀବନରେ ଅଭିବୃଦ୍ଧି ଆମେ କରିପାରିବୁ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ପ୍ରସଙ୍ଗ ଦେଇଛନ୍ତି। ସେହି ପ୍ରସଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚାହେଁ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପ୍ରଶ୍ନ, ଆଜ୍ଞା, ଆମେ ବାକ୍ୟ ପାଳନ କରିବା ପାଇଁ ଇଚ୍ଛା କରୁଛୁ, ମାତ୍ର ଆମେ ପାରୁନାହୁଁ। ଆମେ ପବିତ୍ର ଜୀବନଯାପନ କରିବା ପାଇଁ ଚାହୁଁଛୁ, ଆମେ ପାରୁନାହୁଁ। ମୁଁ ସେଇ ବିଷୟରେ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ସେଥି ନିମନ୍ତେ ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି, ଆସନ୍ତୁ ଆମମାନେ ପଢ଼ିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 15 ପଦ ଲେଖାଗଲା, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହାହେଲେ ମୋହର ଆଜ୍ଞା ସବୁ ପାଳନ କର। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ତୁମେ ମୋତେ ଡରି ତୁମେ ଆଜ୍ଞା ଗୁଡ଼ିକ ପାଳନ କର, ସେ କଥା ସେ କହୁନାହାନ୍ତି। ତୁମେ ଯେମିତି ହେଲେ ଆଜ୍ଞା ଗୁଡ଼ିକ ପାଳନ କର, ସେ କଥା ମଧ୍ୟ ସେ କହୁନାହାନ୍ତି। ସେ କହୁଛନ୍ତି, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହାହେଲେ ମୋହର ଆଜ୍ଞା ଗୁଡ଼ିକ ପାଳନ କର। ମୋଶା ଯେଉଁ ଆଜ୍ଞା ଦେଇଥିଲେ, ଯେଉଁ 10 ଆଜ୍ଞା ଦେଇଥିଲେ, ସେ 10 ଆଜ୍ଞାଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆଜ୍ଞା ଗୁଡ଼ିକ ଆମକୁ ଦେଇଛନ୍ତି, ତାହା ବହୁତ ବହୁତ ଉଚ୍ଚ କୋଟିର। ମୋଶା କହିଲେ ତୁମେ ନରହତ୍ୟା କର ନାହିଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ତୁମେ କ୍ରୋଧ କର ନାହିଁ। ମୋଶା କହିଲେ ବ୍ୟଭିଚାର କର ନାହିଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କୌଣସି ସ୍ତ୍ରୀକୁ କାମ ଅଭିଳାଷରେ ତୁମେ ଦେଖ ନାହିଁ। ଆଉ ଏହି ପ୍ରକାର ଉଚ୍ଚ କୋଟିର କମାଣ୍ଡମେଣ୍ଟ ଗୁଡ଼ିକ, ଆଜ୍ଞା ଗୁଡ଼ିକ। ମୋଶା କହିଲେ ତୁମେ ଉପବାସ କର, ଯୀଶୁଖ୍ରୀଷ୍ଟ କହିଲେ ତୁମେ ଉପବାସ କରୁଛ ବୋଲି କେହି ନ ଜାଣନ୍ତୁ, ତୁମେ ପ୍ରାର୍ଥନା କରୁଛ ବୋଲି ତୁମେ କାହାକୁ ଦେଖେଇ ହୁଅ ନାହିଁ, ଦାନ ଦଉଛ ବୋଲି କାହାକୁ ଦେଖେଇ ହୁଅ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ଗୁଡ଼ିକ ମୋଶାଙ୍କର ଆଜ୍ଞା ଠାରୁ ମଧ୍ୟ ଆହୁରି ଅଧିକ ଉଚ୍ଚ କୋଟିର ଅଟେ, ନୂତନ ନିୟମର ଆଜ୍ଞା। ଆଉ ଏତିକି ଆମେ ମନେ ରଖିବା ଯେ ପ୍ରଭୁ ଯଦି ଆମକୁ କିଛି କରିବା ପାଇଁ କୁହନ୍ତି, ତାହେଲେ ସେ କରିବା ପାଇଁ ଶକ୍ତି ମଧ୍ୟ ସେ ପ୍ରଦାନ କରନ୍ତି। ଯଦି ମୁଁ ମୋ ପୁଅକୁ କହିବି, ପୁଅରେ, ତୁ ଯା ଆଉ ମୋ ନିମନ୍ତେ ଗୋଟେ ସୁନ୍ଦର ମୋବାଇଲ କିଣିକିନା ଆଣେ, ପୁଅ ଯିବା ପୂର୍ବରୁ ସେ ଏତିକି କଥା କହିବ, ବାପା, ମୋବାଇଲ କିଣିବା ପାଇଁ ତୁମେ ଟଙ୍କା ଦିଅ। ସେ ଜାଣିଛି ବାପା ଯଦି କିଛି କହୁଛନ୍ତି କରିବା ନିମନ୍ତେ, ତାହେଲେ ବାପା କ'ଣ କରିବେ? ସେ କାମ କରିବା ପାଇଁ ସେ ଟଙ୍କା ମଧ୍ୟ ଦେବେ। ଯଦି ପ୍ରଭୁ ଆମକୁ କହୁଛନ୍ତି ମୋର ଆଜ୍ଞା ଗୁଡ଼ିକ ପାଳନ କର, ତାହେଲେ ପରମେଶ୍ୱର ସେ ଆଜ୍ଞା ଗୁଡ଼ିକକୁ ପାଳନ କରିବା ପାଇଁ ଶକ୍ତି ମଧ୍ୟ ସେ ଆମମାନଙ୍କୁ ଦେବେ। ତଳ ପଦ ଆମେ ପଢ଼ିବା, ସେ କହୁଅଛନ୍ତି 14 ଅଧ୍ୟାୟର 16 ପଦ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସତ୍ୟମୟ ଆତ୍ମାକୁ ଦେବେ। ସତ୍ୟମୟ ଆତ୍ମା କିଏ ଅଟନ୍ତି? ସାହାଯ୍ୟକାରୀ। କ'ଣ ସାହାଯ୍ୟ କରିବେ ସେ? ତାଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବା ପାଇଁ, ମାନିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର କଥା। ପବିତ୍ର ଆତ୍ମା ଆମକୁ କ'ଣ ପାଇଁ ସେ ଦଉଛନ୍ତି? ସେ ଆମକୁ ସାହାଯ୍ୟ କରିବେ। କ'ଣ ପାଇଁ ସାହାଯ୍ୟ କରିବେ? ପ୍ରଭୁଙ୍କର ଆଜ୍ଞାକୁ ମାନିବା ପାଇଁ ସେ ସାହାଯ୍ୟ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଯଦି କିଛି କରିବା ପାଇଁ କୁହନ୍ତି, ତାହେଲେ ସେ କାମ କରିବା ପାଇଁ ସେ ଶକ୍ତି ମଧ୍ୟ ଦିଅନ୍ତି। ଆଜି ଆପଣ ଯଦି ପ୍ରଭୁଙ୍କର ବାକ୍ୟ ମାନି ପାରୁନାହାନ୍ତି, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିପାରୁନାହାନ୍ତି, ତାହେଲେ ଆପଣ ପବିତ୍ର ଆତ୍ମାଙ୍କୁ କୁହନ୍ତୁ, ପବିତ୍ର ଆତ୍ମା, ତୁମେ ମୋତେ ସାହାଯ୍ୟ କର। ସେ ସାହାଯ୍ୟ କରିବେ, ସେ ଶକ୍ତି ପ୍ରଦାନ କରିବେ। ସେଥି ନିମନ୍ତେ ସେ ଆସିଛନ୍ତି। ସେ ଜବରଦସ୍ତିକାରୀ ନାହାନ୍ତି। ସେ ଜବରଦସ୍ତି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ? ଯେଉଁ ସମୟରେ ଆପଣ କହିବେ, ପବିତ୍ର ଆତ୍ମା, ମୁଁ ବାକ୍ୟକୁ ପାଳନ କରିପାରୁନାହିଁ, ବାକ୍ୟକୁ ମାନି ପାରୁନାହିଁ, ମୁଁ ବାକ୍ୟ ଅନୁସାରେ ଜୀବନଯାପନ କରିପାରୁନାହିଁ, ତାହେଲେ ସେ ପବିତ୍ର ଆତ୍ମା ପରମେଶ୍ୱର ଆମକୁ ସାହାଯ୍ୟ କରିବେ। ପିତାଙ୍କୁ ସେ କହିଲେ, ପିତା, ତୁମେ କ'ଣ କର, ପବିତ୍ର ଆତ୍ମାଙ୍କୁ ପଠାଅ। ଆଉ ସେ ପେଣ୍ଟିକସ୍ ଦିବସରେ ସେ ପବିତ୍ର ଆତ୍ମାଙ୍କୁ ପଠେଇଲେ। ଆଉ ସେ ପବିତ୍ର ଆତ୍ମା ଆଜି ମଧ୍ୟ ଆମ ମଧ୍ୟରେ, ଆମର ଅନ୍ତରରେ ଅଛନ୍ତି, ଆମକୁ ସାହାଯ୍ୟ କରିବା ପାଇଁ, ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବା ନିମନ୍ତେ, ବାକ୍ୟକୁ ପାଳନ କରିବା ନିମନ୍ତେ, ଆମକୁ ସାହାଯ୍ୟ କରିବା ନିମନ୍ତେ ସେ ଆମ ସହିତ ଅଛନ୍ତି। ଯଦି ଆମେମାନେ ପଢ଼ିବା ଗୋଟେ ବାକ୍ୟ, ଯୋହନ, ପ୍ରଥମ ଯୋହନ ଆମମାନେ 5 ଅଧ୍ୟାୟ ତାହାର 3 ପଦ, ଏ ପ୍ରକାର ଲେଖାଯାଏ, କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ତାହାଙ୍କର ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଏଇଟା କିଏ କହୁଛନ୍ତି? ଏଇଟା ପ୍ରେରିତ ଯୋହନ କହୁଛନ୍ତି। ଏଇ ସବୁ ଚିଠି ଗୁଡ଼ିକ ତାଙ୍କର ଶେଷ ସମୟର ଚିଠି, ଯେଉଁ ସମୟରେ ତାଙ୍କୁ ପାଖାପାଖି 90 ବର୍ଷ ବୟସ ହେଇଥିଲା, ସେଇ ସମୟରେ ଏଇ ଚିଠି ସେ ଲେଖୁଛନ୍ତି। ଆଉ ସେ ଲେଖିବା ସମୟରେ ସେ କହୁଛନ୍ତି ଯେ ପ୍ରଭୁଙ୍କର ଆଜ୍ଞା ଭାର ଲଦିଦେଲା ପରି ନୁହେଁ, ବୋଝ ଲଦିଦେଲା ପରି ନୁହେଁ, କାରଣ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି ଅଟନ୍ତି। ପବିତ୍ର ଆତ୍ମା ଆମକୁ କେବଳ ପରଭାଷା କହିବା ପାଇଁ, ପ୍ରଚାର କରିବା ପାଇଁ, ଆମକୁ ୱର୍ସିପ୍ ଲିଡ୍ କରିବା ପାଇଁ, ବିଭିନ୍ନ ପ୍ରକାର ଶକ୍ତିର କାର୍ଯ୍ୟ କରିବା ପାଇଁ କେବଳ ସେ ଦେଇନାହାନ୍ତି। ତାଙ୍କର ପବିତ୍ର ବାକ୍ୟକୁ ପାଳନ କରିବା ପାଇଁ ସେ ଶକ୍ତି ପ୍ରଦାନ କରିବେ। ଯେଉଁ ସମୟରେ ମଧ୍ୟ ଆପଣ କହିବେ, ପବିତ୍ର ଆତ୍ମା ପରମେଶ୍ୱର, ଏ ବାକ୍ୟକୁ ମୁଁ ମାନି ପାରୁନାହିଁ, ମୁଁ ଏ ଭାଇକୁ କ୍ଷମା ଦେଇପାରୁନାହିଁ, ମୁଁ ଏ କ୍ରୋଧ ଉପରେ ଜୟଲାଭ କରିପାରୁନାହିଁ, ଏ ଶାରୀରିକ ଅଭିଳାଷ ଉପରେ ମୁଁ ଜୟଲାଭ କରିପାରୁନାହିଁ, ଏ ଖରାପ ଅଭ୍ୟାସରୁ ମୁଁ ବାହାରି ପାରୁନାହିଁ, ତାହେଲେ ପବିତ୍ର ଆତ୍ମା ସେ ସାହାଯ୍ୟ କରିବେ, ଆପଣଙ୍କୁ ସାହାଯ୍ୟ କରିବେ। ସେ ସମସ୍ତ ସାଧୁମାନଙ୍କୁ ସାହାଯ୍ୟ କରି ଆସିଛନ୍ତି, ସେମାନଙ୍କୁ ସାହାଯ୍ୟ କରି କରି ଆସିଛନ୍ତି, ତ ଆପଣଙ୍କୁ ମଧ୍ୟ ସେ ନିହାତି ସାହାଯ୍ୟ କରିବେ। ପବିତ୍ର ଆତ୍ମାଙ୍କର ନାମ ହେଲା ସାହାଯ୍ୟକାରୀ। ସେ ଆମକୁ ସାହାଯ୍ୟ କରିବେ। କୋଉଠି ସାହାଯ୍ୟ କରିବେ? ଜୀବନର ସବୁ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରିବା ନିମନ୍ତେ ସେ ଆସିଅଛନ୍ତି। ଦିନେ ତାଙ୍କୁ ଡାକି ଦେଖନ୍ତୁ, କହି ଦେଖନ୍ତୁ, ମୁଁ ପାରୁନାହିଁ। ସେ କହିବେ, ମୁଁ ସାହାଯ୍ୟ କରିବି, ମୁଁ ଶକ୍ତି ଦେବି। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମ ବାକ୍ୟକୁ ମାନିବା ପାଇଁ, ପାଳନ କରିବା ପାଇଁ ତୁମେ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ଦେଇଛ। ଧନ୍ୟବାଦ ପବିତ୍ର ଆତ୍ମା ପରମେଶ୍ୱର। ଆମେ ଅନେକ ସମୟରେ ବାକ୍ୟକୁ ଆମେ ପାଳନ କରିପାରୁନାହୁଁ। ଦୟାକରି ଆମମାନଙ୍କୁ ସାହାଯ୍ୟ କର, ଯାହାଦ୍ୱାରା କି ଆମେ ତୁମର ବାକ୍ୟକୁ ଆମେ ମାନିପାରିବୁ। ତୁମେ ସାହାଯ୍ୟକାରୀ ଅଟ, ଆଉ ତୁମର ସାହାଯ୍ୟ ଦରକାର। ତୁମ ବିନା ସାହାଯ୍ୟରେ ଆମେ ବାକ୍ୟକୁ ମାନିପାରିବୁ ନାହିଁ କି ଆମେ ପାଳନ କରିପାରିବୁ ନାହିଁ। ଦୟାକରି ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।